ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଦିନ 9ଟା ବାଜିଲାଣି। ତ ମୁଁ ଆଜି ଟିଫିନ୍ କରିଥିଲି। ଟିଫିନ୍ ମୁଁ ଆଜି ସିମ୍ପଲ୍ ସୁଜି କରିଦେଇଥିଲି। ତ ପିଲାମାନେ ସକାଳେ ଖାଇଥିଲେ ମର୍ଣ୍ଣିଂରେ। ତ ତାଙ୍କ ବାପା ବାହାରକୁ ଯାଇଥିଲେ, ସିଙ୍ଗେଡ଼ା ଛେନାଝିଲି ଆଣିଥିଲେ। ମୁଁ ବାହାର ଫୁଡ଼୍ ଏତେ ପ୍ରିଫର୍ କରେନି। ବାହାରକୁ ଟିକେ ଗଲେ ପିଲାମାନଙ୍କର ଡିମାଣ୍ଡ, ପିଲାମାନେ ବେଶୀ 4ଟା ସିଙ୍ଗେଡ଼ା ଆଉ ଛେନାଝିଲି 2ଟା, ସେ ଅଳ୍ପ ଛୋଟ ଟିଫିନ୍ ନେଇ ଆସିଥିଲେ ପିଲାମାନଙ୍କ ପାଇଁ। ପିଲାମାନେ ତାକୁ ବସି ଖାଉଛନ୍ତି। ତ ସେ ସାଙ୍ଗରେ ହଜବେଣ୍ଡ କିଛି ପ୍ଲାଣ୍ଟ ଆଣିଛନ୍ତି। ସେ ପ୍ଲାଣ୍ଟରେ ତାଙ୍କର ବହୁତ ସଉକ। ଛାତ ଉପରେ, ଘରେ କେତେବେଳେ ଦେଖେଇବି, ବହୁତ ମନି ପ୍ଲାଣ୍ଟ ଆଉ ସୋକେସ୍ ପ୍ଲାଣ୍ଟ ତାଙ୍କୁ ସବୁ ଭଲ ଲାଗେ। ତ ଏଇଟା କେଉଁ ପ୍ଲାଣ୍ଟ, ଭାଓଲେଟ୍ କଲର୍ର, ମୁଁ ଜାଣିନି ତା ନାଁ। ତ ଇଏ ଟିକେ ଜଷ୍ଟ ସନଲାଇଟ୍ରେ ଗ୍ରୋ କରିଯିବ। ଘରେ ଘରେ ପ୍ଲାଣ୍ଟ ରହିଲେ ବାତାବରଣଟା କ'ଣ ନା ଶୁଦ୍ଧ ଲାଗେ, ଅକ୍ସିଜେନ୍ଟା ବି ମିଳେ, ମାଇଣ୍ଡଟା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ। ସେ ଟିକେ ଟିକେ ତାଙ୍କ ଛୁରୀରେ ତାଙ୍କ ଚେରକୁ ଛେଲିକି କ'ଣ ତାକୁ ପାଣିରେ ବୁଡ଼େଇ ରଖୁଛନ୍ତି। ତ ମୁଁ ଆପଣଙ୍କୁ ପ୍ଲାଣ୍ଟ ବିଷୟରେ ଭିଡ଼ିଓ ଆଉ ଗୋଟେ କରି କେବେ ଦେଖେଇବି। ତ ଏମିତି ସେ କାଟିକି ଗୋଟେ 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 କରି ତାକୁ ଏମିତି ଫୁଲ ଗୁଚ୍ଛା ଭଳିଆ ରଖିଦେବେ। ସେ ବହୁତ ଜଲ୍ଦି ସେ ଗ୍ରୋ କଲେ ମୁଁ ଆପଣଙ୍କୁ ଦେଖେଇବି। ସନଲାଇଟ୍ରେ ସିଏ ଟିକେ ଜଷ୍ଟ ସନଲାଇଟ୍ ପଡ଼ିଲେ ସେଟା ଗ୍ରୋ କରିବ। ୟା ତା ପାଣିଟା ତାକୁ ଚେଞ୍ଜ କରିବାକୁ ପଡ଼ିବ ମଝିରେ ମଝିରେ, ସେ ଗଛକୁ ଏୟାର ମିଳିବା ପାଇଁକି। ଦେଖନ୍ତୁ କେମିତି ସେ ରଖୁଛନ୍ତି। ତ ହେଇଗଲାଣି। ମୋ ଚିକେନ୍ ଆଣିଥିଲେ, ମୁଁ କହୁଥିଲି ମୁଁ ଯାଉଛି ଚିକେନ୍ ପାଇଁ ପ୍ରିପାରେସନ୍ କରିବି। ଏବେ ଦିନ 11ଟା ବାଜିଗଲାଣି। ମୁଁ ଏପଟ ସେପଟ ହେଇ, ପିଲାଙ୍କ ଅନଲାଇନ୍ କ୍ଲାସ୍ ବି ଚାଲିଛି, ତ ଟିକେ ଦେଖିବାକୁ ପଡ଼ୁଛି ମଝିରେ ମଝିରେ। ମୁଁ ଆଜି ଦହି ଚିକେନ୍ କରୁଛି। ଫାଷ୍ଟ ମ୍ୟାରିନେଟ୍ କରି ମୁଁ ରଖିଦେଉଛି। କିଛି ପକେଇବିନି, ସିମ୍ପଲ୍ ଚିକେନରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଉ ଦହି ଗୋଳେଇକି ରଖିଦେଇ 15 ମିନିଟ୍। 15 ମିନିଟ୍ ମୁଁ ରଖିଦେଇଥିଲି ଚିକେନ୍କୁ। ତ ଫାଷ୍ଟ ମୁଁ ସେପଟେ ମୁଁ ଡାଲି ସିଝେଇକି ରଖିଦେଇଛି। ଆମର ସବୁଦିନ ତ ଡାଲି କମ୍ପଲସରି, ଛୋଟ ପିଲା ଖାଇପାରନ୍ତିନି। ତ ମୁଁ ଜଷ୍ଟ ଚିକେନ୍ କଷା କରିଦେବି। ତ ତେଲ ତାତିଗଲାଣି। ଏଠି ମୁଁ ପେଷ୍ଟ ମ୍ୟାରିନେଟ୍ କରି ରଖିଦେଇଥିଲି। ମୁଁ ଏଠି ଅଦା, ପିଆଜ, ରସୁଣ ସିମ୍ପଲ୍ ପେଷ୍ଟ କରିଦେଇଥିଲି। ତ ତାକୁ ମୁଁ ତେଲରେ ଆଡ଼୍ କରିଦେଉଛି। ତାକୁ ଟିକେ କଷିଦେବି ଲଙ୍କା, ହଳଦୀ ଗୁଣ୍ଡ, ଟମାଟୋ ପକେଇକି। ଜଷ୍ଟ ସେ ରେଡ଼୍ ହେଇ ତେଲ ଛାଡ଼ି, ପାଣି ତେଲରେ ମାନେ ଟିକେ ତେଲ ଛାଡ଼ିଗଲା ପରେ ସେ ଜାଣିବେ ଯେ ଆପଣ ସେ କଷାଟା ହେଇଯାଇଛି। ତାପରେ ମୁଁ ତା ଦେହରେ ଚିକେନଟା ଆଡ଼୍ କରିଦେବି। ଆଜି ଏତେ ଦିନ ପରେ ଖରା ହେଇଛି। ବହୁତ ଦିନ ହେଲା ବର୍ଷା ହେଉଥିଲା, ମୌସୁମୀ ବର୍ଷା, ଆପଣ ତ ଜାଣିଥିବେ। ପୁଣି ବି ଗୋଟେ ଲଘୁଚାପ ଆସିବାର ଅଛି। ତ ମୁଁ କପଡ଼ା ଗୁଡ଼ାକ ସେଥିପାଇଁ ଯାଇ ଟିକେ ମଝିରେ ଘାଣ୍ଟି ଦେଇ ଆସିଲି। ତ ଏଠି ମୋର ଚିକେନ୍ ହେଇ ମସଲା କଷା ହେଇଗଲାଣି। ତ ମୁଁ ଚିକେନ୍ ଗୁଡ଼ାକ ଆଡ଼୍ କରିଦେଉଛି। ଚିକେନ୍ ଟିକେ କଷି ହେଇଗଲା ପରେ, ଚିକେନ୍ଟା ତ ଜଲ୍ଦି ହେଇଯାଏ। ତାପରେ ମୁଁ ଆଜି ମୋ ଦହିବରା ଅଛି, କରିବାର ଅଛି, ଦହିବରା ପାଇଁ ପ୍ଲାନିଂ କରିବି। ଏଠି ମୋ ଚିକେନ୍ ହେଇ ଆସିଲାଣି। ତ ମୁଁ ଟିକେ ଗରମ ମସଲା ଜଷ୍ଟ ଓହ୍ଲେଇବାକୁ ଥିବ 2 ମିନିଟ୍ ପୂର୍ବରୁ ଟିକେ ଆଡ଼୍ କରିକି ଫୁଟେଇକି ଚିକେନଟାକୁ ଓହ୍ଲେଇ ଦେଲେ ଚିକେନଟା ବହୁତ ଟେଷ୍ଟି ଲାଗେ, ଫ୍ଲେଭରଟା ବି ଭଲ ଲାଗେ। ଧନିଆ ପତ୍ର ଥିଲେ ବି ଆପଣ ଆଡ଼୍ କରିପାରିବେ। ଏବେ ତ ଧନିଆ ପତ୍ର ମିଳୁନି, ମୁଁ ଆଣିଥିଲି, ପଚିଗଲା। ତ ମୋର ହେଇଗଲାଣି ଏଠି ଚିକେନ୍ ଅଲମୋଷ୍ଟ କମ୍ପ୍ଲିଟେଡ଼। ତ ମୁଁ ଏଠି ଚିକେନକୁ ବନ୍ଦ କରିଦେଉଛି, ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଏଠି ପୁଅ ଝିଅଙ୍କୁ ଖାଇବାକୁ ଦେଇଦେଇଛି। ତା ବାପା ମାର୍କେଟ ଯାଇଛନ୍ତି, ସିଏ ଆସିଲେ ଆମେ ଖାଇବୁ। ତ ପୁଅ ତ ମୋର ଖାଇ ଶିଖିନି, ଟିକେ ଟିକେ ଏବେ ଖାଉଛି। ମୁଁ ତାକୁ ବସଉଛି, ବସିଲେ ଶିଖିବ। ଚାଲନ୍ତୁ ଦହିବରା କରିବା। ମୁଁ ଦହିବରା ପାଇଁ ସନ୍ଧ୍ୟାବେଳେ ଦହିବରା ଆଜି ଖାଇବୁ ବୋଲି ଟିଫିନରେ ଏଠି ବିରି ବତୁରେଇ ରଖିଦେଇଛି, ଚାଉଳ ଗୁଣ୍ଡ କରିଦେଇଛି, କାରଣ ଟିକେ କ୍ରଞ୍ଚି ଲାଗିବ ଚାଉଳରେ ବିରିଟେ, ମାନେ ବିରିରେ ଚାଉଳ ଗୁଣ୍ଡଟା ଦେଲେ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବିରିକୁ 4 ଘଣ୍ଟା ବତୁରେଇ ଦେଲେ ସେ ହେଇଯିବ। ଏଇଟା ମୋର ଚୋପା ଲଗା ବିରି ଥିଲା, ଫାଳ ଡାଲି ଫାଲି ବିରି ଡାଲିଟା। ତ ମୁଁ ଏଠି ବିରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲସେ। ତାକୁ ଟିକେ ଫେଣ୍ଟି ଦେବି। ଆପଣ ଫେଣ୍ଟିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦେଖିବେ, ଗୋଟେ କଟରାରେ ପାଣି ନେଇକି ପକାଇଦେବେ, ବିରିଟା ଭାସିଲେ ଜାଣିବେ ଯେ ଆପଣଙ୍କର ଫେଣ୍ଟାଟା କମ୍ପ୍ଲିଟେଡ଼, ମାନେ ଠିକ୍ସେ ହେଇଯାଇଛି। ତ ମୁଁ ଏଠି ଫେଣ୍ଟି ଦେଉଛି। ସେ ଟିକେ ହାଲକା ବି ହେଇଗଲା ପରେ ତା ଦେହରେ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରିଦେବି। ଆପଣ ଚାହିଁଲେ ସୁଜି ଆଡ଼୍ କରିପାରିବେ, ମୋତେ ଚାଉଳ ଗୁଣ୍ଡଟା ବେଶୀ ଭଲ ଲାଗେ। ମୁଁ ଚାଉଳ ଗୁଣ୍ଡଟା ନିଜେ ବତୁରେଇଥିଲି ସେଇ 6 ଘଣ୍ଟା ଖଣ୍ଡେ। ଚାଉଳକୁ ଟିକେ ପାଣି ଛାଡ଼ିବା ପାଇଁ ଟିକେ ଗୋଟେ କପଡ଼ାରେ ଖେଳେଇ ଦେଇଥିଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ମୁଁ ସେ ଚାଉଳକୁ ଟିକେ ଆଡ଼୍ କରିଦେଉଛି ଅଳ୍ପ ଅଳ୍ପ କରି। ତାପରେ ତାକୁ ମିଶାଇ ଦେବି। ମିଶାଇଦେଲେ କ'ଣ ନା ସେ ଯେଉଁ ମିଶ୍ରଣଟା ମୁଁ ତିଆରି କରିଛି ବିରି ବରା ପାଇଁ, ସେଇଟା ଟିକେ କାଠୁଆ ହେଇଯିବ, ତ ସେପ୍ ପାଇଁ ମୋତେ ହାତରେ ଧରିବାକୁ ସୁବିଧା ହେବ। ଏପଟେ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରି ଚାଲିଛି, ସେପଟେ ମୁଁ ଫେଣ୍ଟି ଚାଲିଛି, କାରଣ ଯେତେ ଫେଣ୍ଟିବେ ବିରିଟା ସେତେ ସଫ୍ଟ ହେବ, ହାଲକା ବି ହେବ। ହାଲକା ହେଲେ ବିରିଟା କ'ଣ ନା ଭାସିବ ତେଲରେ ଆଉ ମୁସ୍ ମୁସ୍ କ୍ରଞ୍ଚି ବି ଲାଗିବ, ନହେଲେ ସେ ନିଦାଳିଆ ଲାଗିବ। ଏମିତି ମୁଁ ଫେଣ୍ଟି ଚାଲିଛି। ହେଇଗଲାଣି ମୋର କାଠୁଆ ମିଶ୍ରଣ। ତ ଆଉ ଯଦି ଏତିକି ଠିକ୍ ଅଛି, ତ ମୁଁ ଆକୁ ରଖିଦେବି 5-10 ମିନିଟ୍ ଖଣ୍ଡେ, ହେଲେ ସେ କ'ଣ ନା ପିଇଯିବ। ଏବେ ମୋର ଦେଖନ୍ତୁ, ତେଲ ଗରମ କରି ବରା ଗୁଡ଼ା ଗୋଲ ଗୋଲ ସେପ୍ କରି ମୁଁ ଛାଣି ଦେଉଛି। ହୋଲ୍ କରିକି ବି ଦହିବରା କରନ୍ତି ମଝିରେ, ଭଲ ଲାଗେ। ତ ମୁଁ ଏଠି ଗୋଲ ଗୋଲ କରିଦେଉଛି। ମୋ ସେପ୍, ମୋତେ ଗୋଲ ସେପ୍ଟା ବେଶୀ ଭଲ ଲାଗେ। ଯାହାକୁ ଯେମିତି ଭଲ ଲାଗେ, ଆପଣ ଚାହିଁଲେ ମଝିରେ ହୋଲ୍ କରିକି ବି ଦେଇପାରିବେ। ତ ଏଠି ହେଇ ଟିକେ ରେଡ଼୍ କଲର୍ ହେଇ ଆସିଲେ ମୁଁ କାଢ଼ିଦେବି। ଚାଉଳ ଗୁଣ୍ଡ ମିଶାଇ ଦେଇଛି, ତ ଜଲ୍ଦି ବିରିଟା ବରାଟା ସିଝିଯାଏ। ଏମିତି ଖାଲି ଚାଉଳରେ, ଖାଲି ବିରିରେ ଆପଣ କଲେ ସେଇଟା ଟିକେ ଫସ୍ ଫସ୍ ହୁଏ। ତ ଆପଣ ତାକୁ ଛାଣିକି ରଖିଦେବେ, ପୁଣି ଆଉ ଥରେ ଅଦା ଛାଣିକି ପୁଣି ଆଉ ଥରେ ପକାଇଲେ ବି ସେ ସେମିତି ବି ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, ମୋର ବରା ଗୁଡ଼ାକୁ ଏପଟ ସେପଟ ତଳପଟ ହେଇଯାଇଥିଲା, ମୁଁ ତାକୁ ଆଉ ଟିକେ ଓଲଟେଇ ଦେଇଛି। ତ ରେଡ଼୍ କଲର୍ ହେଇଗଲା ପରେ ମୁଁ ତାକୁ କାଢ଼ିଦେବି। ମୁଁ ବେଶୀ ବି କରିନି, ବହୁତ କମ୍ କରିଛି, ଆମେ ଚାରିଜଣ ଯେତିକି ଖାଇଲା ଭଳିଆ। ଦେଖନ୍ତୁ, ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା, ମୁଁ କାଢ଼ିଦେଲି। ତାପରେ ମୁଁ ଆଉ ଗୋଟେ ଭାରି, ଏଇଟା ମୋର ଲାଷ୍ଟ ଭାରି, ଏତିକ ବିରି ପକାଇଦେଲା ପରେ ମୋର ବରା ଅଲମୋଷ୍ଟ କମ୍ପ୍ଲିଟେଡ଼ ହେଇଯିବ। ତ ଏଠି ମୋର ହେଇଗଲାଣି, ଏଇଟା ପକାଇ ଦେଇ କାଢ଼ିଦେଲି। ଏଇ ଦେଖନ୍ତୁ, ଏଇଠି ମୋର ବରା ସବୁ ଛାଣି ଦେଇଛି। ଆକୁ ଟିକେ ଥଣ୍ଡା କରି ରଖିଦେବି, ତା ଦେହରେ ମୁଁ ପାଣିଟା ଆଡ଼୍ କରିବି। ପାଣିଟା ଆଡ଼୍ କଲେ କ'ଣ ନା ପାଣିଟା ଭିତରୁ ସୋକ୍ କରିଯିବ, ବରା ସାଇଜ୍ଟା ଡବଲ୍ ହେଇଯିବ। ତାପରେ ଆପଣ ତାକୁ ଦହିବରାରେ ପକାଇଲେ ସେ ଦହିବରାରେ ଏତେ ପାଣି ଟାଣିବନି, ସେ ଭିତରଟାକୁ ବି ଦହିଟା ଆରାମସେ ଯାଇପାରିବ। ନହେଲେ ଏମିତି ଡାଇରେକ୍ଟ ଯଦି ଦହିରେ ପକାଇଦେବେ, ସେ ସବୁ ଦହି ପାଣି ପିଇଯିବ, ସଫ୍ଟ ବି ଏତେ ହେବନି। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କରିଦେଉଛି। ହଠାତ୍ ଗରମରେ ଆଡ଼୍ କରିଦେଲେ ସେ କ'ଣ ନା ପୁରା ଅତି ନରମ ହେଇ ଛିଣ୍ଡି ପଡ଼ିବ। ଯଦି ଆପଣ ବରାଟା ବାସି ବରା ଥିବ, ତ ଆପଣ ତାକୁ ଗରମ ପାଣି ଟିକେ ପକାଇକି ତାକୁ ଚିପୁଡ଼ିକି ଆଣିକି ଦହିରେ ବି ଆଡ଼୍ କରିପାରିବେ। ଏଇ ମୁଁ ଆକୁ ପାଣି ଆଡ଼୍ କରିଦେଇଛି। ଏପଟେ ମୁଁ ଦହି ରଖିଥିଲି ଫ୍ରିଜ୍ରେ, ତାକୁ ମୁଁ ବାହାର କରିକି ଫେଣ୍ଟି ଦେଉଛି। ଟିକେ ଭଲସେ ବସିଯାଇଛି ଦହିଟା, ଫେଣ୍ଟି ଦେଲେ ସେ ତା ପ୍ରପର୍ କନସିଷ୍ଟେନ୍ସିରେ ପଳେଇ ଆସିବ ଦହିବରା ପାଇଁ। ମୁଁ ଟିକେ ପାଣି ଆଡ଼୍ କରିବି, କାରଣ ଏତେ ବରା ଅଛି ତ ଦହି। ତ ଏଠି ମୁଁ ଛୁଙ୍କି ଦେଉଛି ଦହିବରା ପାଇଁ। ମୁଁ ସିମ୍ପୁଲ୍ ଭୃସଙ୍ଗ ପତ୍ର ଆଉ ସୋରିଷ ଟିକେ, ଜିରା ଟିକେ ଆଉ କଞ୍ଚା ଲଙ୍କା ଆପଣ ଚାହିଁଲେ ପକାଇ ପାରିବେ। ମୋତେ ଶୁଖିଲା ଲଙ୍କା ପକାଇବି, କାରଣ ଶୁଖିଲା ଲଙ୍କା ଟିକେ ଭାସିବ ଉପରେ, ତା କଲର୍ଟା ଭଲ ଲାଗିବ। ଏଠି ମୋର ତେଲ ତାତି ଆସିଲାଣି, ତ ମୁଁ ଆଡ଼୍ କରିଦେବି। ଫାଷ୍ଟ ଲଙ୍କା ଗୁଡ଼ାକ ମୁଁ ଆଡ଼୍ କରିଦେଉଛି, ଶୁଖିଲା ଲଙ୍କା 4-5ଟା ଆଡ଼୍ କରିଦେବି। ଏଠି ଭୃସଙ୍ଗ ପତ୍ର ଆମ ଛାତ ଉପରେ ହେଇଛି। ମୁଁ କଡ଼ି ପତା ବି ବହୁତ ଲୋକ କୁହନ୍ତି, ହିନ୍ଦୀରେ କୁହନ୍ତି କଡ଼ି ପତା। ତ ମୁଁ ସେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଉଛି। ଫୁଟେ ସେ କ'ଣ ନା ଦହିରେ ସେ ଭାସିବ, ଭଲ କଲରଫୁଲ୍ ଲାଗେ। ତ ଟିକେ ସୋରିଷ ମୁଁ ଏଠି ଆଡ଼୍ କରିଦେଉଛି।
ତ ତେଲ ତ ତାତି ଯାଇଥିଲା, ସବୁ ପକାଇ ଦେଇଥିଲି। ସେ ଟିକେ କଲର୍ ହେଇଗଲା ପରେ, ମାନେ ଟିକେ ଲଙ୍କା ଭୃସଙ୍ଗ ପତ୍ର ଟିକେ ଭଲସେ ଫ୍ରାଏ ହେଇଗଲା ପରେ, ତ ତାକୁ ଥଣ୍ଡା କରିଦେବି, କାରଣ ଗରମରେ ଆଡ଼୍ କଲେ ଦହିଟା ଛିଣ୍ଡିଯିବ। ତ ଥଣ୍ଡା କରିସାରିଲା ପରେ ମୁଁ ଆଣିକି ଆଡ଼୍ କରିଦେବି। ଏଠି ଦହି ମୁଁ ରଖିଦେଇଛି, ଦହିରେ ମୁଁ ଫେଣ୍ଟିକି ରଖିଦେଇଥିଲି, ତ ଏବେ ମୁଁ ଆଡ଼୍ କରିଦେଉଛି।
ଦହିରେ ମୁଁ ଲୁଣ, ବିଟ୍ ଲୁଣ, ଚିନି ଟିକେ ଯାହା ଆଡ଼୍ କରିଦେବି ଭଲସେ। ମୋତେ ଟିକେ ଖଟା ମିଠା ଭଲ ଲାଗେ, ତ ସେଥିପାଇଁ ସୁଗାର ମୁଁ ଟିକେ ଆଡ଼୍ କରିଦେବି। ତ ତାକୁ ଭଲସେ ଫେଣ୍ଟି ଦେବି। ଲୁଣ ଦେଖିକି ପକାଇବାକୁ ପଡ଼ିବ, କାରଣ ବରାରେ ବି ଲୁଣ ଥାଏ। ଅଳ୍ପ ପକାଇଲେ ବି ଉପରେ ଆପଣ ପକାଇକି ତାକୁ ଖାଇପାରିବେ। ତ ମୁଁ ପକାଇକି ଭଲସେ ତାକୁ ମିଶାଇ ଦେଉଛି। ତ ଭଲସେ ମିଶାଇ ଦେଲା ପରେ ସେପଟେ ବିରି ଗୁଡ଼ାକ ବି ବରା ଯେଉଁ ବତୁରେଇଥିଲି ପାଣି ସୋକ୍ କରିଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଛୁଙ୍କିଥିଲି ସେ ଛୁଙ୍କ, ସେଇ ଯେଉଁ କଡ଼ିପତା, ଲଙ୍କା, ସୋରିଷ, ତାକୁ ଆଣି ପକାଇଦେଲି। ଦେଖନ୍ତୁ, ଉପରେ ଫ୍ରାଏ ଭାସିକି କେତେ ସୁନ୍ଦର ଦେଖାଯାଉଛି କଲର୍। ଏବେ ମୁଁ ଦହି ବରାକୁ ଗୋଟେ ଗୋଟେ ପାଣିରୁ ଚୁପୁଡ଼ିକି ଦହିରେ ତାକୁ ଭଲସେ ବୁଡ଼େଇକି ରଖିଦେବି, ସେ ସୋକ୍ କରିଯିବ ଦହିଟାକୁ। ତାପରେ ରଖିଦେଲା ପରେ ମୁଁ ଏବେ ଦିନ 1 ବାଜିଛି, 5ଟା ବେଳକୁ ଖାଇବୁ 3-4 ଘଣ୍ଟା ପରେ। ତ ସେଇଟା ଭଲ ଟେଷ୍ଟି ଲାଗିବ। ତ ଏଇଟା ଗୋଟେ ଛୋଟ ଇଏରେ ଜାଗା ହେଉନି, କଂସାଟା ଟିକେ ଛୋଟ ପଡ଼ିଗଲା, ବରାଟା ଅଧିକା ହେଇଗଲା। ତ ମୁଁ ତାକୁ ଆଉ ଗୋଟେ କଂସାରେ ଉଜାଡ଼ି ଦେଉଛି, ଯେଉଁଥିରେ ବରା ମୁଁ ଭୋଗେଇକି ରଖିଥିଲି। ଏ ଦେଖନ୍ତୁ, ତାକୁ ଉଜାଡ଼ିକି ତ କେତେ ସୁନ୍ଦର ହେଇଛି।
ମୁଁ ଦହିବରା କରିକି ରଖିଦେଇଥିଲି। ଏବେ 6ଟା ବାଜିଲାଣି। ମୋ ଝିଅର ଅନଲାଇନ୍ କ୍ଲାସ୍ ସରିଯାଇଛି 5ଟା 40ରେ। ତ ସେ କହିଲା, "ମମି, ମୁଁ ଗାର୍ନିସିଂ କରିବି।" ତ ଆମ ଚାରି ଜଣଙ୍କ ଚାରିଟା ପ୍ଲେଟ୍ରେ ବଢ଼େଇ ସେ ଉପରେ ମୁଁ ପକାଉଛି ଏଠି ସେଉ, ସେ ପିଆଜ, ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ତାକୁ ସବୁ ସ୍ପ୍ରିଙ୍କଲ୍ କରି ରେଡ଼ି କରି ରଖୁଛି। ଛୋଟ ପିଲାଙ୍କର ଇଏ ଗୋଟେ ଫ୍ରି ଟାଇମ୍। ମୁଁ ଏବେ ଅନଲାଇନ୍ କ୍ଲାସ୍ ତ ଚାଲିଛି, ଘରେ ରହୁଛନ୍ତି, ଆଉ କ'ଣ କରିବି? ମୋ ଝିଅର ଦହିବରା ବହୁତ ଫେଭରାଇଟ୍। ଆଳୁଦମ କି ମଟର ତରକାରୀ କରିଥିଲେ ହେଇଥାନ୍ତା ତାକୁ, କିନ୍ତୁ ଏତେ ଭଲ ଲାଗେନି। ସେ ସିମ୍ପଲ୍ ଦହିବରା ହେଲେ ସେ ଖାଇଦେବ, ସେଥିପାଇଁ ମୁଁ ଆଉ କଲିନି। ଏଇଟା ଇଭିନିଂର, ମର୍ଣ୍ଣିଂ ଟାଇମ୍ ହେଇଥିଲେ କରିଥାନ୍ତି, ତ ଆଜି କରିପାରିଲିନି। ତ ଆପଣମାନଙ୍କୁ ଏ ଚ୍ୟାନେଲ୍ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ମୋ ରେସିପି ଯଦି ଭଲ ଲାଗେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଠି ନୂଆ ନୂଆ ବ୍ଲଗ୍ କରୁଛି, ତ ଆପଣଙ୍କର କମେଣ୍ଟ, ସବସ୍କ୍ରିପସନ୍ ମୋତେ ଇନ୍ସପାୟାର କରିବ ଆଗକୁ ବଢ଼ିବାରେ। ମୋ ଡେଲି ଲାଇଫ୍ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଭାବୁଥିଲି ହିନ୍ଦୀରେ ବ୍ଲଗ୍ କରିବି। ମୁଁ କହିଲି ଯେହେତୁ ମୁଁ ଓଡ଼ିଆରେ, ଓଡ଼ିଶାରେ ରହୁଛି, ତ ଓଡ଼ିଆରେ କଥାବାର୍ତ୍ତା କରୁଛି, ତ ମୋତେ ଓଡ଼ିଆ ବ୍ଲଗ୍ ଫାଷ୍ଟ କରିବାକୁ ସୁବିଧା ହେବ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଠି ମୋ ପୁଅ ଟିକେ ଟିକେ କରି ଦହିବରା ଖାଇଲାଣି, ଝିଅ ବି ଖାଉଛି। ରହୁଛି, bye bye. Thank you for watching my channel. ଯଦି ଲାଷ୍ଟ ଯାଏଁ ଆପଣ ମୋ ଚ୍ୟାନେଲ୍କୁ ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।